ବାଘ ମାତିଛି ଗାଁରେ, ଘରେ ପଡ଼ିଛି ତାଟି କବାଟ। ଗାଁ ରାସ୍ତାରେ ଯିବାକୁ ଭୟ କରୁଛନ୍ତି ଲୋକେ। ବର୍ତ୍ତମାନ ଏକ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ବାଘ ମଚାଇଛି ଗାଁରେ ଆତଙ୍କ। ବାଘ ଆତଙ୍କରେ ଘରୁ ବାହାରି ନାହାନ୍ତି ଲୋକେ। ଭୟଭୀତ ଲୋକେ ଘରେ କବାଟ ବନ୍ଦ କରି ରହିଛନ୍ତି। ତେବେ ଗଞ୍ଜାମ ଦିଗପହଣ୍ଡି ଆମ ପ୍ରତିନିଧି ସୁଶାନ୍ତ ମାଳି ଯାହା ଆମକୁ ସୂଚନା ଦେଉଛନ୍ତି କି ଗଞ୍ଜାମ ଗଜପତି ସିମରେ ପୁଣି ଖୁଲମଖୁଲା ବାଘ ବୁଲିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବନ ବିଭାଗର ହାତ ଖାଲି, ସେପଟେ ଅଞ୍ଚଳବାସୀ ଭୟରେ ଘରୁ ପଦାକୁ ବାହାରି ପାରୁନଥିବା ଦେଖିବାକୁ ମିଳିଛି। ଯେହେତୁ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଲୋକଙ୍କୁ ମିଳିପାରୁନାହିଁ ସଚେତନତା ବାର୍ତ୍ତା। ଏ ଖବରକୁ ବନ ବିଭାଗ ଅଧିକାରୀମାନେ ଗାଁ ଗାଁ ବୁଲି ସଜାଗ ରହିବାକୁ ପ୍ରଚାର କରୁନଥିବା କାରଣରୁ ଏବେ ମଧ୍ୟ ବହୁ ଗାଁ ଗୁଡ଼ିକର ଲୋକେ ଜାଣିପାରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ଗାଁ ଗାଁ ବୁଲି ସଚେତନତା କରନ୍ତେ, ତାହେଲେ ଲୋକେ ଭୟଭୀତ ହେବାରୁ ରକ୍ଷା ପାଇଥାନ୍ତେ ବୋଲି ଏବେ ସାଧାରଣରେ ଲୋକେ କହୁଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।